ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆପଣମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, କାହିଁକିନା ମଣିଷ ଜୀବନ କେତେବେଳେ କ'ଣ ହେଇଥାଏ, ସେଥିପାଇଁ ମୁଁ ପଚାରୁଛି। ଆଉ ଆପଣମାନେ ବି ଭଲରେ ରୁହନ୍ତୁ। ଦେଖନ୍ତୁ, ସକାଳୁ ଉଠିଲା ମାତ୍ରେ କାମ ଷ୍ଟାର୍ଟ ହେଇଯାଉଛି। ସକାଳୁ ଉଠି ଦେଖନ୍ତୁ, ଝିଅର ମୁଣ୍ଡ କୁଣ୍ଡେଇଲି, ମୁଁ ମୁଣ୍ଡ କୁଣ୍ଡେଇ ନେଲି। ତାପରେ ଝିଅ ଟିଉସନ୍ ଯିବ, କାହିଁକିନା କରୋନା ଟିଉସନ୍ ମାନେ କରୋନା ପାଇଁ ଟିଉସନ୍ ଫିଉସନ୍ ବନ୍ଦ ଥିଲା, ତ କାଲିରୁ ଟିଉସନ୍ ଷ୍ଟାର୍ଟ ହେଇଗଲା। ତ ମୁଁ ତା ମୁଣ୍ଡ କୁଣ୍ଡେଇ, ମୁଁ ମୁଣ୍ଡ କୁଣ୍ଡେଇ ନେଲି। ସେ ଟିଭି ବି ଚାଲିଛି, କାହିଁକିନା ସକାଳୁ ଉଠିଲା ମାତ୍ରେ ଟିକେ ଟିଭି ବି ନ ଚାଲିଲେ ଭଲ ଲାଗେନି। ତ ଟିଭି ଚାଲିଛି ଆଉ ମାନେ ଗୀତ ଶୁଣି ଶୁଣି କାମ କଲେ ନା ବହୁତ ଶାନ୍ତି ଲାଗୁଛି ଆଉ ମଜା ବି ଲାଗୁଛି। ତ ଟିଉସନ୍ ଝିଅ ଯାଉଛି, ତ ମୁଁ ସେ ନା ଟିକେ ରାଗି ଯାଇଛି, ଆଉ ଜରି ନା କେଉଁଠି ରହିଯାଇଛି ତ ମିଳୁନି, ସେଥିପାଇଁ ସେ ରାଗି ଯାଇଛି। ଟିଉସନ୍ ସେ ଚାଲିଗଲା, ତ ମୁଁ ମୋ କାମରେ ଲାଗିଯିବି। ଆଉ ମୁଁ ଦେଖନ୍ତୁ, ମୁଣ୍ଡ କୁଣ୍ଡେଇଥିଲି ଆଜି, ଲମ୍ବା ବେଣୀ ଛାଡ଼ିଲି। ମୋତେ ଲମ୍ବା ବେଣୀ ଭଲ ଲାଗୁନି। ତ ଦେଖାଯାଉ କେତେ ଦିନ, ମାନେ କେତେ ଘଣ୍ଟା ଯିବ। ମୁଁ ଖୋସା କରିକିରି ଉପରକୁ ଟେକି ଦେଇଥାଉଛି। ଆଉ ଏବେ ଦେଖନ୍ତୁ, ମାନେ କଂସାଟିରେ ମାଜିକି ରଖିଦେଲି, ତ ସେ ସବୁ ଷ୍ଟାଣ୍ଡ ଥୋଇ ନେବି। ଷ୍ଟାଣ୍ଡ ଶୋଇ ସାରିଲା ପରେ ପୁଣି ଦେଖନ୍ତୁ, ବେସିନରେ ବାସନ ପଛି ସବୁ ମାଜିବି, କାହିଁକିନା ମୁଁ ମୋତେ ରାତି ବେଳେ କେତେ ମାନେ ଦିନ ଯାକ କାମ କରି କରି ହାଲିଆ ହେଇଯାଇଥାଉଛି, ତ ରାତି କେତେ ଚେଷ୍ଟା କଲେ ବି କାମ କରିପାରୁନି। ମାନେ ରାତି ଘରଟା କିଚେନ୍ ଫିଚେନ୍ ସଫା କରିପାରୁନି, କିଚେନ୍ ହେରା, ଆଉ ସେଥିପାଇଁ ମୁଁ ରଖିଦେଇଥାଉଛି। ତ ସକାଳୁ ଦେଖନ୍ତୁ, କିଚେନ୍ ରଖି କଂସାଟି ରଖିସାରିଲା ପରେ, ଆଉ ଆଜି ରବିବାର, ସେଥିପାଇଁ ପ୍ରତ୍ୟେକ ଡୋସ୍କିନ୍ ଏନେ କାଢ଼ି ନେଉଛି, କାହିଁକିନା ମୁଁ 8 ଦିନକୁ ଥରେ ଡୋସ୍କିନ୍ ନ କାଢ଼ିଲେ ନା ମୋତେ ଭଲ ଲାଗୁନି। ଗନ୍ଧିଆ ହଉ କିମ୍ବା ନ ହଉ, ମୁଁ କାଢ଼ି ଦେଇକି ଧୋଇ ନେଉଛି। ଆଉ ପ୍ରତ୍ୟେକ ମାନେ ଡୋସ୍କିନ୍ ଏନେ। ତ ଦେଖନ୍ତୁ, ମଝି ଘରେ କାଢ଼ି ନେଲି, ଏବେ 2 ନମ୍ବର ଘରେ କାଢ଼ି ନେବି, ପୁଣି ଦାଣ୍ଡ ଘରେ। ମୁଁ ପ୍ରତ୍ୟେକ ଘର ବନାରେ ବି ଡୋସ୍କିନ୍ ଲଗେଇ ନେଉଛି। ଆଉ ସେ ସବୁ କାଢ଼ି ସାରିଲା ପରେ ଯାଇକିରି କପଡ଼ା ଆଣି ବତୁରେଇ ଆଉ ଝାଡ଼ୁ ମାରି। କୁହନ୍ତି ନା, ନାରୀ ସମେତର ମନକୁ ନେଇ ଚଳେ, କିନ୍ତୁ ନାରୀର ମନକୁ କିଏ ବି ବୁଝିପାରନ୍ତିନି। ତ ଦେଖନ୍ତୁ, ସିଆଡ଼େ ଟିଭି ଚାଲିଛି। ମୁଁ କହିଥିଲି ନା, ଟିଭି ଗୀତ ଶୁଣି ଶୁଣି ଟିକେ କାମ କଲେ ବହୁତ ଭଲ ବି ଲାଗେ। ଆଉ ମାନେ ଝିଅ ଟିଉସନ୍ ଚାଲିଗଲା, ତ ମୁଁ ସେ ଆସିଲା ଭିତରେ ମୋ ସବୁ କାମ ବି ସରିଯିବ। ଆଉ ଦେଖା, ମାନେ ମୁଁ କାଲି ଆଉ ମାନେ କାଲି ଏତେ ମୋବାଇଲ ନା ପୁରା ପ୍ୟାକେଜ୍ ଭରି ଯାଇଥିଲା, ତ କାଲି ଆଉ ଭିଡ଼ିଓ ମାନେ ପୋଷ୍ଟ କିଛି କରିପାରିଲିନି। ତ ଆଜି କରିନେଲି। ସକାଳୁ ଉଠି କାମ କରିବାଟା ବହୁତ ଅଳସ ବି ଲାଗୁଛି, ତଥାପି କାମ କଲେ ନା କାମ ନିଶାରେ କାମ କରିବାକୁ ଇଚ୍ଛା ହେଉଛି। ହାଲିଆ ଅଳସ ତ ଲାଗୁଛି ନିଶ୍ଚୟ, ତଥାପି କାମ କରିବାକୁ ପଡ଼ୁଛି। ତ ଦେଖନ୍ତୁ, କିଚେନ୍ ପୁରା କେମିତି ଗନ୍ଧିଆ ହେଇ ପଡ଼ିଛି। ତ ସର୍ଫ ପକାଇ ତାକୁ ମୁଁ ଧୋଇ ନେବି। ତାପରେ ଧୋଇ ସାରିଲା ପରେ ସେଠି ବେସିନରେ ବାସନ ପଛି ମାଜିବି। ଆଉ ବାସନ ମାଜି ସାରିଲା ପରେ ସିଆଡ଼େ କପଡ଼ା ଆଣି ବତୁରେଇ ଘର ଆଣି ଧୋଇ ନେବି, କାହିଁକିନା ଡୋସ୍କିନ୍ କାଢ଼ିକିରି ମାନେ ପାଣି ପକାଇକି ପଳେଇଥିଲି, ତ ଟିକେ ବତୁରି ବୋଲି ସେଥିପାଇଁ ମୁଁ କିଚେନ୍ ମାନେ କଂସାଟି ଆଣି ଥୋଇଲି, କିଚେନ୍ ସଫା କରିନେଲି। ତ ଦେଖନ୍ତୁ, କିଚେନ୍ ସଫା କରିସାରିଲା ପରେ ଫିନାଇଲ୍ ପକାଇ ନେଉଛି, କାହିଁକିନା ମୁଁ ଫିନାଇଲ୍ ପକାଉଛି ଏଥିପାଇଁ କିଚେନ୍ କ୍ଲିନ୍ ଦେଖାଯିବ, ମଶା ମାଛି ହେବନି। କାହିଁକିନା ଆମେ ତ କିଚେନ୍ରେ ଟାଇମ୍ ବିତେଇ ଥାଉଛେ ନା, ସେଥିପାଇଁ କିଚେନ୍କୁ ଭଲସେ ଚିକଣ କରି ଆମ ଭଲ ଆଉ ରୋଷେଇବାସ କରିବାକୁ ବହୁତ ମାନେ ଖୁସି ବି ଲାଗେ। ତ ମୁଁ ରାତି ଚିକଣ କରିପାରୁନି, ଏଥି ବହୁତ ମାନେ କେତେ କୋସିସ୍ କରିଛି ମାଜି ଶୋଇପଡ଼ି, ତ ମନ ହିଁ ଯାଉନି। ତ ସେଥିପାଇଁ ଆଉ କୁହନ୍ତି ନା, କଷ୍ଟ କଲେ କୃଷ୍ଣ ମିଳେ। ତଥାପି ଟ୍ରାଏ କରୁଛି ମୁଁ ମାଜିକିରି ଶୋଇବି ବୋଲି, ତ ହେଉନି।
ମାନେ ଦେଖାଯାଉ। ଆଉ ଦେଖନ୍ତୁ, ଏ ସକାଳୁ ବେସିନ୍ଟା ବି ମାନେ ବାସନ ରଖି ରଖି ସେଟା ପାଣି ରହି ରହି ଜମା ବି ହେଇଯାଉଛି। ତାହେଲେ ପାଣି ଅଂଶ ରହିକି ବି ଗନ୍ଧିଆ ବି ହେଇଥାଉଛି। ତାକୁ ବି ଟିକେ କ୍ଲିନ୍ କରିନେବା। କ୍ଲିନ୍ କରିସାରିଲା ପରେ ବାସନ ମାଜିକିରି ତାପରେ ବେସିନ୍କି ହେଲେ ମାଜ ମୁଜ କରିନେବି। ଆଉ ତ ବେସିନ୍ ମାଜି ସାରିଲା, ମାନେ ବାସନ ମାଜି ସାରିଲା ପରେ ତାପରେ ଯାଇକିରି କପଡ଼ା ବତୁରେଇ ନେବି। ବତୁରେଇ ସାରିଲା ପରେ ଯାଇକିରି ଘର ପୋଛିବି। ସକାଳୁ ମାନେ ସୂର୍ଯ୍ୟ ଅନ୍ଧାର, ସୂର୍ଯ୍ୟ ଉଦୟ ହେଲାରୁ ସୂର୍ଯ୍ୟ ମାନେ ଚାଲିଗଲା ଯାଇ ଆମ ନାରୀର କାମ ଚାଲିଥାଉଛି। ଯେଉଁ କୁହନ୍ତି ନା, ଦିନ ସରିଯାଏ ରାତି ସରିଯାଏ କାମ ସରେନି, ସେମିତି ଦେଖନ୍ତୁ। ତ ବାସନ ମଜା ସରିଲା, ଏବେ ବେସିନ୍ କ୍ଲିନ୍ କରିନେବି। ତ ଟବ୍ ଟିକେ ଦେଖନ୍ତୁ, ମୁଁ କହିଥିଲି ନା, ସେ ଟବ୍ଟା ମୋର କେତେବେଳେ ବି ଖାଲି ହେଉନି, କେତେବେଳେ ବି ନାହିଁ। ଆଉ ତ ବେସିନ୍ରୁ ମାନେ ସବୁ କିଛି ମାଜି ନନେଲେ, ସେ ପାଇପ୍ ଗୁଡ଼ା ସବୁ ନ ମାଜିଲେ ନା ମୋତେ ଭଲ ଲାଗେନି। ତ ସବୁ କ୍ଲିନ୍ କରିସାରିଲା ପରେ ଦେଖନ୍ତୁ, ଅଳିଆରେ ଶୁକା ନେଲି, କାହିଁକିନା ସେକାନି ବି ମୁଁ ତ ଧୋଇବି, ସେଥିପାଇଁ ସେକାନି ପକାଇ ନେଲି। ତାପରେ ବେଶ ସବୁ ଧୁଆ ସରିଲା ମାତ୍ରେ ଯାଇକି କପଡ଼ା ଆଣି ଶୁଖେଇ ନେବି। ଆଉ ଦେଖନ୍ତୁ, ଲାଇନ୍ ବି ପଳେଇଲା ଆମର ଇଆଡ଼େ। 7:30 ହେଲା ମୋତେ ଲାଇନ୍ ପଳାଉଛି। ତ ଇଆଡ଼େ କାମ ବି ସରିଗଲା। ଆଉ ଦେଖନ୍ତୁ, ସକାଳୁ ଉଠିକି କାମରେ ଲାଗି ଦେଇଥାଉଛି, ତ ହାଇ ଅଳସ ବି ଆସୁଛି। ଆଉ ଦେଖନ୍ତୁ, ସିଆଡ଼େ ସବୁ ମାନେ କିଚେନ୍ର କାମ ସରିଲା ପରେ ଇଆଡ଼େ ଆସିଲି ଯେ କପଡ଼ା ଆଣି ବତୁରେଇବାକୁ। ତ କପଡ଼ା ନା ବାଲ୍ଟିରେ ଭରି ଥାଉଛି। ତ ଆପଣମାନେ କହିବେ, ଏ ପିଆ ମାନେ ଏ ବାଲ୍ଟିରେ ପାଣି ଭରୁଛନ୍ତି, ଏ ବାଲ୍ଟିରେ କାହିଁକି କପଡ଼ା ବତୁରଉଛନ୍ତି? କାହିଁକିନା ରାତି ସାରା ପାଣି ରହିଲେ ବି ହେଲେ, ମାନେ ମୁଁ ତ ରାତିରେ ପାଣି ରଖୁନି କେବେ, ବେଶୀ ଟାୟାର୍ଡ଼ ହେଇଯାଇଥିବି ତ ବାଲ୍ଟିରେ ପାଣି ରଖିନେଉଛି। ତ ରସ ବାଲ୍ଟିରେ ପାଣି ରଖିଲେ ନା ରସ ବାଲ୍ଟି କଣା ହେଇଯାଉଛି, ସେଥିପାଇଁ ଦିନ ଯାକ ରଖିଲେ କିଛି ହେବନି, ରାତି ମାନେ ଖାଲି କରି ତାକୁ ଉବୁଡ଼େଇ ଦେଇଥାଉଛି। ତ ସେଥିପାଇଁ ମୁଁ ତାହିଁରେ କପଡ଼ା ବତୁରେଇ ଦେଲେ ମାନେ ବାଲ୍ଟି ବି ସଫା ହେଇଯିବ ଆଉ କପଡ଼ା ବି ବତୁରିଯିବ। ତ ସିଆଡ଼ୁ କପଡ଼ା ବତୁରେଇ ଦେଲି। ଦେଖନ୍ତୁ, ଇଆଡ଼ୁ ଘର ପୋଛି ନେବି। ଆଉ ଲାଇନ୍ ନାହିଁ, ଆପଣମାନଙ୍କୁ ଅନ୍ଧାର ଦେଖାଯାଉଛି। ତ ଦେଖନ୍ତୁ, ବାରି ମାନେ ମୁଁ ପ୍ରଥମ କିଚେନ୍ରୁ ଷ୍ଟାର୍ଟ କରିନେଉଛି। ତ ଗାଧୁଆ ପାଧୁଆ କପଡ଼ା ଧୁଆ ସରିଲେ ପୂଜାକୁ ଡାଇରେକ୍ଟ ପଳେଇ ଆସି। ତ ଦେଖନ୍ତୁ, ପୂଜା ବି କରିସାରିଲି। ଏଇଠି ମୋ ସନ୍ତୋଷୀ ମହାପ୍ରଭୁ ଅଛନ୍ତି। ଆଉ ଦେଖନ୍ତୁ, ମଙ୍ଗଳା ମହାପ୍ରଭୁ, କୁମ୍ଭ ଘରଷ୍ଠ ମହାପ୍ରଭୁ। ଆଉ ସେକାନି ମଙ୍ଗଳା ଫଟୋ ଦେଖନ୍ତୁ, ଏକାନି ବୃନ୍ଦାବତୀ ଗଛ ଲଗେଇନେଲି। ତ ଏଇଠି ଭାତ ବି ହେଇଗଲାନି। ପୂଜା କଲା ଭିତରେ ଭାତ ଡାଲି ବି ହେଇଗଲାନି, କ୍ଷୀର ସିଝା କ୍ଷୀର। ଦେଖନ୍ତୁ, ଝିଅ ଯେ ତାଙ୍କର ଶୋଇ ସେ ଟିଭି ଦେଖୁଛି, ତାର ସଦା ସର୍ବଦା ଟିଭି ଚାଲିଥାଉଛି। ସେ ଟିଉସନ୍ ଚାଲି ଆସିଲାନି, କମ୍ ସେ କମ୍ ଏବେ 9:30 10ଟା ପାଖାପାଖି। ତ ଦେଖନ୍ତୁ, ଦାଣ୍ଡ କାନି ହେଲେ ମୁଁ କୁମ୍ଭରେ ପାଣି ରଖି ନେଉଛି କୁମ୍ଭରେ। ତାପରେ ଦୀପଟି ବି ଲଗେଇ ଦେଉଛି, କାହିଁକିନା ଆମେ କୁଆଡ଼େ ବି ଗଲେ ପାଣି ଦେଖିକି ଗଲେ ଶୁଭ। ତ ସେଥିପାଇଁ ମୁଁ ଦାଣ୍ଡ କାନ୍ଥିରେ ପାଣି ଢାଳି ରଖି ଦେଇଥାଉଛି। ତ ଏବେ ପୂଜା ସରିଲା। ତ ଦେଖନ୍ତୁ, ନାସ୍ତା ଖାଉ। କ୍ଷୀର ଥିଲା ନା, ସେ କ୍ଷୀରରେ ମୁଢ଼ି ଆଉ ବିସ୍କେଟ୍। ଆଉ ଆପଣମାନେ ବେଶୀ ମିଠା ଖାଉଛନ୍ତି ତ ଚିନି ପକାଇ ପାରିବେ, କିନ୍ତୁ ମୁଁ ଚିନି ପକାଉନି। ତ ଆମ ଝିଅ ସେତିକି ଖାଇନେବୁ। ଭାତ ଡାଲି ହେଇଗଲାନି। ପ୍ରେସରରେ ମାନେ ଢାଙ୍କୁଣୀ ବାହାରିଲା, ଥଣ୍ଡା ହେଲା ତ ଟିକେ ଟାଇମ୍ ଲାଗିବ। ତାପରେ 10ଟା ହେଲାନି, ପ୍ରବଳ ଭୋକ ହେଲାନି। ଆଜି ନାସ୍ତା ବି କରିନଥିଲି। ଆଉ ତ ନାସ୍ତା କରିନଥିଲି, ସେଥିପାଇଁ ମୁଁ ସେଥିପାଇଁ କ୍ଷୀର ବିସ୍କେଟ୍ ଏରା ଖାଆନ୍ତୁ, ମାନେ ନିଜେ ହେଲ୍ଦି ବି। ଆଉ ତେଲ ମସଲା ଏତେ ବି ବେଶୀ ଖାଆନ୍ତୁନି। ବେଶୀ ଖାଇଲେ ନା ଦେହ ମାନେ ମୁହଁ ବି ବହୁତ ଖରାପ ବି ହେଇଯାଉଛି। ଆଉ ତ ଦେଖନ୍ତୁ, ଆମେ ଏହା ନାସ୍ତା ଖାଉଛୁ। ସେ କପଡ଼ା ବି ଶୁଖେଇ ଯାଇନଥିଲି, ତ ବର୍ଷା ହେଇଗଲାନି। ତ ଦେଖନ୍ତୁ କେମିତି ବର୍ଷା, ବେଶୀ ରାଜୁନି, ଝିପିଝିପି ବର୍ଷା ହେଉଛି। ତ ମୌସମଟା ବହୁତ ଭଲ ଅଛି। ତ ଖାଇବା ପିଇବା ସବୁ ସରିଲା। ତ ଏବେ ସନ୍ଧ୍ୟା ଟାଇମ୍। ଦେଖନ୍ତୁ, ଭାଇନା ସେখাନେ ବସିଛନ୍ତି। ତ ମୁଁ ଏକାନି ଆଜି ରୁଟି ଆଉ ଅଲଡ଼ି ଆଳୁ ଭଜା କରିନେବି ପୁରା, କାହିଁକିନା ଭାତ ଅଛି ତ ଭାଇନା ହେଇଯିବ। ଭାତ ଡାଲି ଟିକେ ଅଛି, ଭାଇନା ହେଇଯିବ। ଆଉ କ୍ଷୀର, ରୁଟି ଭଜା ଆମେ ମା ଝିଅ ଖାଇନେବୁ। ଭାଇନା ସେଇକାନି ବସିକି ସେଭିଂ ହେଉଛନ୍ତି।
ତ ଦେଖନ୍ତୁ, ଖରାଳିଆ ବି ବାସନ କେତେ ସାରା ଧୋଇନି। ଆଉ ଆଜି ମାନେ ମୁଁ କହିଥିଲି ନା ଭଲ ଲାଗୁନଥିଲା, ତ ମୁଣ୍ଡ ତେଲ ଫେଲ ଘଷିକିରି ମୁଣ୍ଡ ଧୋଇଛି ଆଉ ହଳଦୀ ବି ଟିକେ ଲଗେଇ ପକେଇଛି, କାହିଁକିନା ମୋ ଦେହ ଗରମ ହେଇଯାଉଛି। ମାନେ ମୁଣ୍ଡ ନା 2 ଦିନକୁ ଥରେ, 4 ଦିନକୁ ଥରେ ନ ଧୋଇଲେ ମୋତେ ଗରମ ହେଇଯାଉଛି। ତ କରେଇ ବସେଇଲି, କିଛି ପିଆଜ, ମୁଁ ପିଆଜ ବି ନାହିଁ। ଶନିବାର ରବିବାର ତ ସଟ୍ଡାଉନ୍, ମୋର ମନ ହିଁ ନଥିଲା। ଶୁକ୍ରବାର ଦିନ ଯାଇକିରି ପରିବା ଆଣିବୁ, ତ ଖାଲି ଜିରା ଟିକେ ପକେଇକିରି ଭାଜି ନେଇଯିବି। ତ ଏକାନି ତାୱା ବସେଇଛି, ଦେଖନ୍ତୁ, ଏକାନି ତାୱା ବି ଗରମ ହେଲାନି। ତ ରୁଟି ମୁଁ ଏକାନି ବେଲି ନେଉଛି, ମୁଁ ବେଲି ବେଲି କରିନେଉଛି ଫଟାଫଟ, କାହିଁକିନା ଇଆଡ଼େ ଗରମ ଗରମ କରିବେ, ସିଆଡ଼େ ଖାଇବାକୁ ତ ବହୁତ ମଜା ବି ଲାଗୁଛି। ଆଉ ମାନେ ଗରମ ଗରମ ସେକା ରୁଟି ଖାଇଲେ ତ ଆହୁରି ମାନେ 2ଟା ଖାଇବା ଜାଗାରେ 4ଟା ଖାଇବାକୁ ଇଚ୍ଛା ହେଉଛି। ତ ତେଲ ଗରମ, ଜିରା ଫୁଟେଇଲା, ତ ଆଳୁ ଅଲରେଡ଼ି ପକେଇ ନେଲି। ବାସ୍, ପକେଇ ସାରିଲା ପରେ ଘୋଡ଼େଇ ନେବ, କାହିଁକିନା ଲୁଣ ଫୁଣ ମୁଁ କିଛି ଦେଉନି। ଲୁଣ ଦେଲେ ନା ମାନେ ବେଶୀ ପାଣି ବାହାରିକି ସେଇଟା ସବୁ ପୁରା ବିଳି ଯାଉଛି। ସେଥିପାଇଁ ସେ ଟିକେ ସିଝି ଆସିଲେ ହେରି, ତ ଧିମା ଜାଳି ତାକୁ ଟିକେ ସିଝିଥିଲା ପରେ ଲୁଣ, ଯାହା ମସଲା ଗୁଣ୍ଡ ଆମେ ପକାଇବା କଥା ସବୁ ମସଲା ସବୁ ପକାଇବି। ଏଇଟା ମାନେ ଏଇଟା ପକାଇ ସାରି ଘୋଡ଼େଇ ସାରିଲା ପରେ କାନି ମୁଁ ତାୱାରେ ରୁଟି କରିନେବି। ଆଉ ଆଜି ମାନେ କେତେ ଦିନ, ମାନେ 4-8 ଦିନ ହେଲାଣି ରୁଟି କରିନଥିଲି, ତ ଆଜି ମନ ହେଲା ରୁଟି କରିବାକୁ। ଆଉ ଝିଅ ବି କହିଲି, ତ ସେଥିପାଇଁ ମୋର ବି ବହୁତ ମନ ଥିଲା ରୁଟି କରିବାକୁ, ସେଥିପାଇଁ ମୁଁ ରୁଟି କରିନେଲି। ମୋତେ ନା ନାରୀ ସମସ୍ତ ମନକୁ ନେଇ ଚଳେ, କିନ୍ତୁ ନାରୀ ମନକୁ କେହି ବି ଚିହ୍ନି ପାରନ୍ତିନି। ଆଉ ଯେତେ ବି କାମ କର, କେତେ ବି ମାନେ କେତେ ବି କାମ କର, କେତେ ମାନେ ସମସ୍ତ ମନ ନେଇ ଚଳ, ତାକୁ ନିନ୍ଦା ଅପବାଦ ତ ବାଧ୍ୟ କରାଯାଏ। ଆଉ ତ ଏକାନି ଦେଖନ୍ତୁ, ରୁଟି ମୁଁ ଏବେ ସେକି ନେବି। ତାପରେ ତ ମୁଁ ଗ୍ୟାସ୍ରେ ସେକି ନେଉଛି ନା, ବହୁତ ମସ୍ତ ଫୁଲୁଛି। ଆଉ ଅଟାକୁ ଚକୁଡ଼ି ଯଦି ମାନେ ଯେତେ ସମୟ ପାରିବେ ତାକୁ ରଖିବେ, ତ ମସ୍ତ ଫୁଲିବ। ଆଉ ଏଇଟା ମୋର ଚିମଟାଟା ଦେଖନ୍ତୁ, ମୁଁ ଏଇଟା ନଉଟି ନେଉଛି, ହାତ ତାତୁଛି। ତ ତାୱା ବି ଫୁଲ ତାତିକି ଅଛି। ତ ଧିମା ଜାଳରେ ତାକୁ ଗୋଟେ କାନି ସେକିବେ। ତାପରେ ମାନେ ଗୋଟେ କାନି ଟିକେ ବ୍ରାଉନ୍ ହେଇ ଆସିଲା ପରେ ଆର ପଟରେ ନେଇକିରି ଗ୍ୟାସ୍ ଉପରେ ରଖିଦେଲେ ନା ବହୁତ ଭଲ ଭାବେ ସେ ଫୁଲୁଛି। ଆଉ ଅଟାକୁ ଆଗତୁରା ଚକୁଡ଼ିକି ରଖିଥିଲି, ତ ଆହୁରି ମସ୍ତ ଫୁଲୁଛି। ସାଙ୍ଗେ ସାଙ୍ଗେ ଗଲେ ତ ସେ ହାର୍ଡ଼ ହେଇଯାଇଥାଉଛି। ଆଉ ତ ଦେଖନ୍ତୁ କେମିତି ମସ୍ତ ଫୁଲୁଛି। ମୁଁ ସେକେଣ୍ଡ କରିକି ରଖିନେବି। ତ ମୁଁ ଏଇଟା ନା ମୁଁ ନିଜ ହାତରେ କରିଛି, କାହିଁକିନା ଏରାକ ସିଲେଇ କଲେ ନା ତଳେ ଯେଉଁ ରୁଟିଟା ତଳେ ନାଗି ଯାଉଛି, ଯେଉଁ ବେକାର ହେଇଯାଇଥାଉଛି। ସେଇଟା ତଳେ ନାଗିବନି, ଉପରେ ବି ବହୁତ ଗରମ ହେଇ ରହିବ। ମାନେ ଅଧଘଣ୍ଟାଟେ ଯାଏଁ ଏମିତି ରଖିଲେ ରହିବ। ଆଉ ମୁଁ ମାନେ ଏଇଟା ନା ହାତରେ ବନେଇ ନେଇଛି। ଆଉ ଦେଖନ୍ତୁ, ଭାଇର ସେଭିଂ କରା ସରିଲେ ଏବେ ଆମେ ସବୁ ଖାଇବୁ। ଦେଖନ୍ତୁ, ଅଲରେଡ଼ି ଭଜା, ରୁଟି ଆଉ କ୍ଷୀର। ତ ଗୁଡ଼୍ ନାଇଟ୍, ବାଏ ବାଏ।